ଏହି ସମୟରେ ଯେଉଁ ଏହି ପ୍ରକାର ଘଟଣାଟି ଘଟିବା ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ। କିନ୍ତୁ ଯୁଦ୍ଧ ସମୟରେ ଗୋଟେ ଗିନି ବିସାଉ ଫ୍ଲାଗ ନେଇ ଯେଉଁ ଜାହାଜଟି ଯାଉଥିଲା, ତାହା ଗୋଟେ ପ୍ରକାର ଅନଇଣ୍ଟେନ୍ସନାଲ ଆଟାକ୍ ବୋଲି ମୁଁ ଭାବୁଛି। କାରଣ ରାସା କେବେ ବି ଭାରତୀୟ ନାବିକ କିମ୍ବା ଭାରତୀୟ ଫ୍ଲାଗ, ମାନେ ଫ୍ଲାଗ ବହନ କରୁଥିବା ଜାହାଜ ଉପରେ କେବେ ଆଟାକ୍ କରିବ ନାହିଁ। ଏଇଟା ନିଶ୍ଚୟ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କିନ୍ତୁ ଏହା ବି ସତ୍ୟ, ସେଥିରେ ଚାରୋଟି ଭାରତୀୟଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ବହୁତ କ୍ରିଟିକାଲ ଭାବେ ଇଞ୍ଜୁର୍ଡ ହେଇକରି ହସ୍ପିଟାଲାଇଜଡ ଅଛନ୍ତି। ସେ ଯେଉଁ ଗୋଲ୍ଡେନ୍ ଲିଓ ସିପ୍, କମର୍ସିଆଲ ସିପ୍ ଯେଉଁଟା ଯାଉଥିଲା 17 ଜଣ କ୍ରିଉକୁ ନେଇକରି, ତାପରେ ଆକ୍ରମଣ ନିଶ୍ଚୟ ନିନ୍ଦନୀୟ। କାରଣ କମର୍ସିଆଲ ସିପ୍ ଉପରେ ଏମିତି ଯଦି ଆକ୍ରମଣ ହୁଏ, ତାହେଲେ ଆମଦାନୀ ରପ୍ତାନୀ ଉପରେ ପ୍ରଭାବ ପଡ଼ିବ ଏବଂ ଜାହାଜ କମ୍ପାନୀମାନେ ବି ପାଣି ଭିତରକୁ ଜାହାଜ ଓହ୍ଲାଇବାକୁ ଡରିବେ, ଯାହାଫଳରେ ବିଶ୍ୱର ଯେଉଁ ଡିମାଣ୍ଡ ସପ୍ଲାଇ ଚେନ୍ ରହିଛି, ତା ଉପରେ ତାର ଗୋଟେ ଘୋର ପ୍ରଭାବ ପଡ଼ିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ରାସା ପାଖରୁ କୌଣସି ଷ୍ଟେଟମେଣ୍ଟ ଶୁଣିନାହୁଁ, ଯାହା କେବଳ ଭାରତର ବିଦେଶ ମନ୍ତ୍ରଣାଳୟ ଏବଂ ଆମର ଯେଉଁ ଏମ୍ଇଏର ଏମ୍ବାସି ରହିଛି ୟୁକ୍ରେନରେ, ତା ପାଖରୁ ହିଁ ଆମକୁ ଷ୍ଟେଟମେଣ୍ଟ ଆସୁଛି। ମୋତେ ଲାଗୁଛି କିଛି ସମୟ ପରେ ବା ଗୋଟେ ଦିନ 2 ଦିନ ପରେ ରାସା ସହିତ ଯେହେତୁ ଆମର ଭଲ ଡିପ୍ଲୋମାଟିକ୍ ରିଲେସନ୍ ରହିଛି, ତା ଉପରେ କଥାବାର୍ତ୍ତା ଚାଲିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଅନଇଣ୍ଟେନ୍ସନାଲ ଆଟାକ୍। ରାସା କେବେ ବି ଭାରତୀୟ ନାବିକ କିମ୍ବା ଭାରତୀୟ ଜାହାଜ ଉପରେ ଆଟାକ୍ କରିବ ନାହିଁ।
ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ପ୍ରଧାନ, ଆଗକୁ କିଭଳି ଭାବରେ ୟାକୁ ରୋକାଯାଇପାରିବ?
କେବଳ
ଯଦିଓ ୟୁକ୍ରେନ ରୁଷ ଯୁଦ୍ଧ ଇଏ ବର୍ଷ ବର୍ଷ ଧରି ଲାଗି ରହିଛି, କିନ୍ତୁ ଏଭଳି ସ୍ଥିତିରେ ଯେଉଁ ବାଣିଜ୍ୟିକ ଜାହାଜ ଗୁଡ଼ିକ ରହୁଛି, ସେଗୁଡ଼ିକୁ ଟାର୍ଗେଟ ନ କରାଯିବା ବା ସେମାନେ କ୍ଷତିଗ୍ରସ୍ତ ଯେମିତି ନ ହେବେ, ତା ଉପରେ କିଭଳି ଭାବରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯୁଦ୍ଧ ସମୟରେ ଗୋଟେ ଦିଶା ନିର୍ଣ୍ଣୟ କରିବା ବହୁତ କଠିନ ହେଇପଡ଼େ। ରାସା ବି ଏହା ଭାବୁଥାଇପାରେ ଯେ ବ୍ଲାକ୍ ସି ପୋର୍ଟ ଦ୍ୱାରା ୟୁକ୍ରେନକୁ ହୁଏତ ଆର୍ମସ ସ୍ମଗଲିଂ ହୁଏ ବା ଆର୍ମସ ଏମୁନିସନ ସପ୍ଲାଏ ହୁଏ, ତେଣୁକରି ବି ଆଟାକ୍ ହେଇଥାଇପାରେ ଏବଂ ୟୁକ୍ରେନର ସପ୍ଲାଇ ଚେନ୍କୁ କଟ୍ ଅଫ୍ କରିବା ପାଇଁ ବି ଆଟାକ୍ ହେଇଥାଇପାରେ। ଯେହେତୁ ଜାହାଜଟି ଗୋଟେ ଅନ୍ୟ ଦେଶର ପତାକା ଧରି ଯାଉଥିଲା, ନୋ ଡାଉଟ୍ ତାକୁ ବମ୍ବେର ଜଣେ ବିଜନେସମ୍ୟାନ୍ ଓନ୍ କରୁଛନ୍ତି, କିନ୍ତୁ ସେଇଟା ଭାରତୀୟ ଫ୍ଲାଗରେ ନଥିଲା। ତେଣୁକରି ହୁଏତ ଏଇଟା ଗୋଟେ ଯେଉଁ ମିଷ୍ଟେକେନ୍ ଆଇଡେଣ୍ଟିଟିର ବି ଗୋଟେ ନତିଜା ହେଇପାରେ। କିନ୍ତୁ ମୋତେ ଲାଗୁଛି ସେ ଯାହା ବି ହଉ, କମର୍ସିଆଲ ସିପ୍ ଉପରେ ଆକ୍ରମଣ ଗ୍ରହଣଯୋଗ୍ୟ ନୁହଁ। ଯେହେତୁ ଭାରତ ଏବଂ ରାସା ଭିତରେ ଗୋଟେ ସମ୍ପର୍କ ଅଲଗା ପ୍ରକାର ରହିଛି, ଭାରତ ଆମର ଗୋଟେ, ରାସା ଆମର ଗୋଟେ ଘନିଷ୍ଠ ବନ୍ଧୁ, ତେଣୁକରି ମୋତେ ଲାଗୁଛି ଭାରତର ବିଦେଶ ମନ୍ତ୍ରଣାଳୟ ଆ ଉପରେ ଗୋଟେ ଡିପଲି ରିଥିଙ୍କ କରିବ ଏବଂ ଡିସ୍କସନ୍ ହେବ। ଏଇଟା ଗୋଟେ ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମୋତେ ଲାଗୁନି ରାସା ଏହି ପ୍ରକାର ଜିନିଷ ଜାଣିଶୁଣି କରିବ ବୋଲି ଏବଂ ଆଗାମୀ ସମୟରେ ଏହା ଦେଖାଯିବ ଯେମିତି ରାସା ପଟରୁ କୌଣସି ପ୍ରକାର ଭାରତର ସିପ୍ ଉପରେ ଆଟାକ୍ ନ ହୁଏ, ପାର୍ଟିକୁଲାରଲି କମର୍ସିଆଲ ସିପ୍ ଉପରେ ଆଟାକ୍ ନ ହୁଏ। ଷ୍ଟ୍ରେଟ୍ ଅଫ୍ ହରମଜ ପରେ ଆମେ ଯାହା ଦେଖିଲୁ, ପ୍ରାୟ କମର୍ସିଆଲ ସିପ୍ ଉପରେ ଆଟାକ୍ ହେଉଛି, ଯେମିତି ଗଲ୍ଫ ଅଫ୍ ଓମାନ ଏବଂ ଆଡେନରେ ହେଲା ଏବଂ ଭାରତ ଏହାକୁ ନିନ୍ଦା କରିଆସିଛି ସବୁବେଳେ। ଭାରତର ଗୋଟେ ପକ୍ଷ ହେଲା ଯେ କମର୍ସିଆଲ ସିପ୍ ଉପରେ ଆଟାକ୍ ନ ହଉ, କାରଣ ତା ଦ୍ୱାରା ଯେଉଁ ଆମଦାନୀ ରପ୍ତାନୀ ରହିଛି, ଡିମାଣ୍ଡ ସପ୍ଲାଏ ରହିଛି, ତା ଉପରେ ଘୋର ପ୍ରଭାବ ପଡ଼ିବ, ଯାହାଫଳରେ ବିଶ୍ୱ ଅର୍ଥନୀତି ଏବଂ ଦେଶର ଅର୍ଥନୀତି ଉପରେ ତାର ବି ଘୋର କୁପ୍ରଭାବ ପଡ଼ିବ। ତେଣୁକରି ମୋତେ ଲାଗୁଛି ଆଗାମୀ ସମୟରେ ଏହାର ଗୋଟେ କୌଣସି ପ୍ରକାର ଡିପ୍ଲୋମାଟିକ୍ ନେଗୋସିଏସନ୍ ହେବ, ହୁଏତ ଜାହାଜ ଉପରେ ଯେଉଁ ପ୍ରକାର ଆଟାକ୍ ବାରମ୍ବାର ଚାଲିଛି ତାକୁ ବନ୍ଦ କରାଯିବ। କିନ୍ତୁ ଯେହେତୁ ଯୁଦ୍ଧ ଚାଲି ରହିଛି, ଯୁଦ୍ଧ ସମୟରେ କୋଉ ଜାହାଜଟି କମର୍ସିଆଲ ଜାହାଜ, କୋଉ ଜାହାଜଟି କମର୍ସିଆଲ ନୁହଁ, ତାହା ଜାଣିବା ବି ବହୁତ କଷ୍ଟ ହେଇପଡ଼େ, ଯାହାଫଳରେ ନିରୀହ ମେରାଇନ ମାନଙ୍କ ଜୀବନ ଯାଏ।
ଏଥିପାଇଁ କ'ଣ ବ୍ୟବସ୍ଥାର ଆବଶ୍ୟକତା ରହିଛି? ଯେତେବେଳେ ବାଣିଜ୍ୟିକ ଜାହାଜ କଥା କୁହାଯାଉଛି ଏବଂ ଯେତେବେଳେ ଡିମାଣ୍ଡ ସପ୍ଲାଇ ଚେନ୍ ଯେତେବେଳେ ବାଧାପ୍ରାପ୍ତ ହୁଏ, କେତେ ମାତ୍ରାରେ ପ୍ରଭାବିତ ଦେଶ ଗୁଡ଼ିକ ହୋଇଥାନ୍ତି, ତାର ନଜିର ମଧ୍ୟ ଆମେ ଦେଖିଛେ। ତ ଏଭଳି ସ୍ଥଳରେ କିଭଳି ଭାବରେ ଚିହ୍ନଟ କରାଯାଇପାରିବ କେଗୁଡ଼ିକ କମର୍ସିଆଲ ବା ବାଣିଜ୍ୟିକ? ଏ ଦିଗରେ କିଛି କ୍ଲାରିଟି ବା ସ୍ପଷ୍ଟତାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଦେଖୁଛୁ, ବର୍ତ୍ତମାନ ଏହା କହିବା ବି ମାନେ ଯୁକ୍ତିଯୁକ୍ତ ହେବ ନାହିଁ ଯେ କିଏ କୋଉଠି ଆକ୍ରମଣ କରିବ। ଯେହେତୁ ପ୍ରଥମରୁ ଜଣା ନଥାଏ ଯେ ମୁଁ ସି ପୋର୍ଟରେ ଆଟାକ୍ କରିବି କିମ୍ବା ସିଭିଲିଆନ ଏରିଆରେ ଆଟାକ୍ କରିବି କିମ୍ବା ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିବି। ତେଣୁକରି କୌଣସି ପ୍ରକାର ଠିକ୍ ଠିକଣା ନଥାଏ କାହା ଉପରେ ଆକ୍ରମଣ ହେବ ବୋଲି। ଦ୍ୱିତୀୟ ଜିନିଷ ହେଲା ଟ୍ରଷ୍ଟ ଡେଫିସିଟ୍। ଯେହେତୁ ପରସ୍ପର ଭିତରେ ଟ୍ରଷ୍ଟ ନଥାଏ, ତେଣୁକରି ପ୍ରତ୍ୟେକ ପକ୍ଷ ଅନ୍ୟ ପକ୍ଷକୁ ଯେମିତି ଅଧିକରୁ ଅଧିକତମ କ୍ଷତି ପହଞ୍ଚାଇବ, ତାହା ପ୍ଲାନ୍ କରି ଆଟାକ୍ କରିଥାଏ। ଯେଉଁ ବର୍ତ୍ତମାନ ଆଟାକ୍ ହେଲା, ତାର ଗୋଟେ ପ୍ରକାର ଇଣ୍ଟେନସନ୍ ଏଇଆ ଥିଲା ଯେ ୟୁକ୍ରେନକୁ ଯେଉଁ ସପ୍ଲାଇ ଚେନ୍ ଅଛି ତାକୁ ନଷ୍ଟ କରାଯିବା। କିନ୍ତୁ ଅନଇଣ୍ଟେନ୍ସନାଲି ସେଇଟା ଗୋଟେ ଫରେନ୍ ଜାହାଜ ଉପରେ ଆଟାକ୍ ହେଲା, ଯେଉଁଥିରେ ଭାରତୀୟମାନଙ୍କର ମୃତ୍ୟୁବରଣ ହେଲା। ତେଣୁକରି କହିବାର ମାନେ ହେଲା, ଯେ ସମୟ ପର୍ଯ୍ୟନ୍ତ ଗୋଟେ ମ୍ୟୁଚୁଆଲ ନେଗୋସିଏସନ୍ ନ ହେବ, ଯେ ସମୟ ପର୍ଯ୍ୟନ୍ତ ପରସ୍ପର ଭିତରେ ଗୋଟେ ଆପୋଷ ବୁଝାମଣା ନ ହେବ ଯେ ଆମେ କେବଳ ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିବା, ସିଭିଲିଆନ କିମ୍ବା ଅନ୍ୟାନ୍ୟ ଏସେଟକୁ ଆଟାକ୍ କରିବା ନାହିଁ, ସେତେ ସମୟ ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲି ରହିବ, ଯେଉଁଟାକି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବହୁ ମାତ୍ରାରେ ଦେଖୁଛୁ।
ଏଇଟା ତ ପ୍ରଥମ କରି ରାସା ୟୁକ୍ରେନ ୱାରରେ ହେଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।